ଆଉ କେଇଟା ଦିନ ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରଥଯାତ୍ରା। ରଥଯାତ୍ରାରେ ଭକ୍ତଙ୍କ ଦର୍ଶନ ଠାରୁ ଶୃଙ୍ଖଳିତ ଯାତ୍ରା ପାଇଁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ପୁରୀ ଜିଲ୍ଲା ପକ୍ଷରୁ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ଓ ଜଳସେବା ଯୋଗାଇଦେବ ବୋଲି କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆମ୍ବୁଲାନ୍ସର 3 ଦିନିଆ ଆଶୁ ଚିକିତ୍ସା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ଶ୍ରୀ ବର୍ମା ରଥଯାତ୍ରା ଗ୍ରୀନ୍ କରିଡରରେ ସେଣ୍ଟ ଜନ୍ର ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଦକ୍ଷତା ଓ ଶୃଙ୍ଖଳାର ସହ କାର୍ଯ୍ୟ କରିବେ ବୋଲି ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ବଦ୍ରି ମିଶ୍ରଙ୍କ ସଭାପତିତ୍ୱ ଓ ଜିଲ୍ଲାର ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଚଳିତ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍ୱେଚ୍ଛାସେବୀମାନେ ଅଚେତ ଓ ଆହତ ଭକ୍ତଗଣଙ୍କ ଜୀବନ ସୁରକ୍ଷା ପାଇଁ ସେବା ସମର୍ପଣ ଭାବନା ସହ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜଳସେଚନ ବିଭାଗର ଇଞ୍ଜିନିୟର ତଥା ବିଶିଷ୍ଟ ଜଳକ୍ରୀଡ଼ାବିତ୍ ରତ୍ନାକର ଦଳାଇ, ଜଳ ଯୋଗାଣ ବିଭାଗର ଇଞ୍ଜିନିୟର ଭବାନୀ ମହାନ୍ତି, ଏଡିଏମ୍ଓ ପ୍ରଣୟ ପ୍ରକାଶ ଦାସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର ପାତ୍ର, ଚିକିତ୍ସା ଅଧିକାରୀ ବିରଜା ଶଙ୍କର ରଥ, ନେହେରୁ ଯୁବକେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ, ଡାକ୍ତର ଦେବ ଦାସ, ହୋଟେଲ ଆସୋସିଏସନର ରାଜକିଶୋର ପାତ୍ର, ବିଭୁପ୍ରସାଦ ସାହୁ, ଗୌରହରି ପ୍ରଧାନ, ଚକ୍ରଧର ମହାପାତ୍ର, ମନୋଜ ରଥ ଯୋଗଦେଇ ଫାଷ୍ଟଏଡ୍ ଟ୍ରେନିଂର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ପରେ ପରେ ପ୍ରଶିକ୍ଷକ ବିକାଶ ପ୍ରସାଦ, ଡକ୍ଟର ପବିତ୍ର ପ୍ରଧାନ, ଅମିତ ଦାସ, ପ୍ରଶିକ୍ଷିକା ନମିତା ପଟ୍ଟନାୟକ ଓ ଜୟନ୍ତୀ ମହାପାତ୍ର 96 ଜଣ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କୁ ସେବା ଯୋଗାଇ ଦେବା ସେଣ୍ଟ ଜନ୍ ଆମ୍ବୁଲାନ୍ସର ସ୍ୱେଚ୍ଛାସେବୀମାନେ। ଏଥିସହ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଆମ୍ବୁଲାନ୍ସ କିପରି ଯାତାୟାତ କରିବ, ସେ ନେଇ ଗ୍ରୀନ୍ କରିଡର ପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଏହା ବ୍ୟତୀତ ରଥଯାତ୍ରା ସମୟରେ ଅଘଟଣ ରୋକିବା, ଅସୁରକ୍ଷିତ କୋଠାରୁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା, ବିଶେଷ କରି ଗୁଣ୍ଡିଚା ମନ୍ଦିର ନିକଟ ବଡ଼ଦାଣ୍ଡରେ ପ୍ରତିଦିନ ଜନସେବା ଦେବା ପାଇଁ ନିଷ୍ପତ୍ତି ହୋଇଛି। ମିଶନ ଓଡ଼ିଶା, ରୋଟାରୀ କ୍ଲବ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶାଶ୍ୱତ ମହାନ୍ତି, ଦେବରାଜ ସାହୁ, କେଦାରନାଥ ମହାପାତ୍ର, ଲାଲା ଅନନ୍ତ ସିଂ, ରଶ୍ମିତା ଦାସ ମହାପାତ୍ର, ଦିଲୀପ ନନ୍ଦ, ପ୍ରିୟଙ୍କା ମହାପାତ୍ର, ଅଜୟ ପ୍ରଧାନ, ରମାକାନ୍ତ ଜେନା, ବିଶ୍ୱଜିତ ଲେଙ୍କା, ପ୍ରୟାସ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜି हमारा ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ 3 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଇଛି ଗୋପବନ୍ଧୁ ଆୟୁର୍ବେଦିକ ବିଦ୍ୟାଳୟ ଆଗାମୀ ରଥଯାତ୍ରା ପ୍ରିପାରେସନ୍ ପାଇଁ। ଲାଷ୍ଟ ଇୟର ବି हमारा ସବୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସବୁ ଏନଜିଓ ମାନେ ବହୁତ ଭଲ କାମ କରିଥିଲେ। ତା ଭିତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ବି ଭଲ କାମ କରିଛନ୍ତି। ସେଥିପାଇଁ ତାଙ୍କୁ और ଇନ୍ସପିରେସନ୍ ଦେବା ପାଇଁ ଆମେ ସମସ୍ତେ ଲାଗିଛୁ। ଆମେ ଆଶା କରୁଛୁ ସମସ୍ତେ ଭଲ ଭାବରେ ଟ୍ରେନିଂ ନେବେ और ଆଗାମୀ ରଥଯାତ୍ରାରେ ଭଲ ଭାବରେ କଣ୍ଟ୍ରିବ୍ୟୁଟ୍ କରିବେ और हमारा ରଥଯାତ୍ରାକୁ ସକ୍ସେସଫୁଲ କରିବାରେ ଯୋଗଦାନ ଦେବେ।
ଏ ଯେଉଁ 3 ଦିନ ଧରି, ଆଜିଠାରୁ 3 ଦିନ ଧରି ଯେଉଁ ଫାଷ୍ଟ ଏଡ୍ ଉପରେ ଆମେ ତାଲିମ ଦିଆଯାଉଛି, ଜେନେରାଲ ତାଲିମ ଆମେ ଯେମିତି ଦଉଛୁ, ଏତଦ୍ ବ୍ୟତୀତ ଆମେ ରଥଯାତ୍ରା ଯେଉଁ ଏମାନେ ଯିବେ ସେବା ଦେବା ପାଇଁ, ରଥଯାତ୍ରା ଯେଉଁଟା ବିଶେଷ ଇଞ୍ଜୁରି ହୁଏ ବା ଅସୁସ୍ଥତା ହୁଏ, ତା ଉପରେ ବିଶେଷ ଆମେ ଗୁରୁତ୍ୱ ଆରୋପ କରୁଛୁ।
ଆଗକୁ ସାର୍ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି। ତା ପ୍ରତି ଆପଣ ଯୋଉ ପ୍ରାଥମିକ ଚିକିତ୍ସା ସାର୍ ଦଉଛନ୍ତି, ତାର କଣ ମୂଳ ଉଦ୍ଦେଶ୍ୟ ସାର୍ କଣ ରହିଛି?
ତା ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ଭକ୍ତମାନେ ଇଞ୍ଜୁରି ହୁଅନ୍ତି, ଏଇଠି ତ ଯେତେ ପ୍ରିକସନ୍ ହେଲେ ମଧ୍ୟ ଇଞ୍ଜୁରି ହେବେ। ଯାହା ଇଞ୍ଜୁରି ହେଉ, ଆମେ ଫାଷ୍ଟ ଏଡର ଭାବରେ ଆମେ କେବେ ହାର ମାନୁନା। ତାଙ୍କୁ ଆମେ ଉଦ୍ଧାର କରିକି ତାର ଉପଯୁକ୍ତ ଉପଚାର ଦେଇକି ତାକୁ ରିଭାଇଭ୍ କରୁ। ଯଦି କୌଣସି ସେମିତି କମ୍ପ୍ଲିକେଟେଡ୍ ହେଲା, ତାହେଲେ ଆମର ଷ୍ଟ୍ରେଚର ଅଛି, ଆମ୍ବୁଲାନ୍ସ ମଧ୍ୟ ଅଛି। ଆମ୍ବୁଲାନ୍ସ ମାଧ୍ୟମରେ ଆମେ ଡାକ୍ତରଖାନା ପଠାଇଥାଉ।
ଆଜି ପ୍ରାଥମିକ ଚିକିତ୍ସା ଯୋଉ ଦେଇଥିଲେ, କଣ କଣ ସାର୍ ଆଜି ପିଲାଙ୍କୁ ଶିଖେଇଥିଲେ?
ଆଜି ସକାଳୁ ଏପର୍ଯ୍ୟନ୍ତ ପିଲାଙ୍କୁ ପ୍ରାଥମିକ ଚିକିତ୍ସାର ପ୍ରଥମେ ହେଲା ଆର ବେନିଫିଟଟା କ'ଣ, ଆଉ ରଥଯାତ୍ରା ଯେଉଁ ଉପଚାର ଦେବେ, ସବୁବେଳେ ନିଜକୁ ସୁରକ୍ଷିତ ରଖିବେ ଆଉ ସୁରକ୍ଷିତ ଭାବେ ଆମେ ଫାଷ୍ଟ ଏଡ୍ ଦେଇ ଜୀବନ ବଞ୍ଚେଇବା। ଏପର୍ଯ୍ୟନ୍ତ ତାଙ୍କୁ
ଜୟ ଜଗନ୍ନାଥ। ଆଜି ସେଣ୍ଟ ଜନ୍ ଆମ୍ବୁଲାନ୍ସର ଆମର ରଥଯାତ୍ରା ଉପଲକ୍ଷେ ଏଇ ଫାଷ୍ଟ ଏଡ୍ ଟ୍ରେନିଂ ଆରମ୍ଭ କରାଯାଇଛି। ଏହା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ। ଯେହେତୁ ଆମର ଲକ୍ଷ ଲକ୍ଷ ଭକ୍ତ ବା ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ରଥଯାତ୍ରାରେ ସାମିଲ ହୁଅନ୍ତି, ସେମାନଙ୍କୁ ସ୍ୱେଚ୍ଛାସେବୀମାନେ ଯେଉଁ ପ୍ରକାର ସେବା ଦିଅନ୍ତି, ତାହା ନିହାତି ଟ୍ରେଣ୍ଡ ହେବା ଦରକାର। ଜଣେ ଟ୍ରେଣ୍ଡ ସେବା ଦେବାଟା ଆଉ ଜଣେ ନ ଜାଣିଥିବା ସେବା ଦେବାଟା ଭିତରେ ବହୁତ ତଫାତ୍। ତେଣୁ ମିଶନ ଓଡ଼ିଶା ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ଆମର ଟ୍ରେନିଂ କରାଯାଇଛି, 3 ଦିନ ପର୍ଯ୍ୟନ୍ତ ଚାଲିବ, 12, 13, 14। ଆମର ମଧୁସୂଦନ ମିଶ୍ର ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କ ପ୍ରଚେଷ୍ଟାରେ ଏବଂ ଲାଲା ଅନନ୍ତ ପ୍ରସାଦ ସିଂଙ୍କ ପ୍ରଚେଷ୍ଟାରେ ଏ କାମ ଚାଲୁଛି।
ବହୁତ ସମସ୍ତଙ୍କର ସହଯୋଗ, ପିଲାମାନଙ୍କର, ପିଲାମାନେ 80ରୁ ଅଧିକା ହେବେ, ପିଲାମାନେ ସମସ୍ତେ ଆଟେଣ୍ଡ କରୁଛନ୍ତି, ବିଶେଷତଃ ଲେଡିଜ୍ ମାନେ ଆଟେଣ୍ଡ କରୁଛନ୍ତି। ତେଣୁ ଏହା ଗୋଟେ ସୁନ୍ଦର ପ୍ରୟାସ।
ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯୋଉ ଅଛି, ଏହା ପାଇଁ ଏହା ପ୍ରତି କ'ଣ ଆଜିର ଯୋଉ ପ୍ରାଥମିକ ଯୋଉ ଟ୍ରେନିଂ ଦିଆଯାଉଛି?
ଏଇଟା ବହୁତ ମାନେ ସପୋର୍ଟ ଦେବ ଆମର ଆଗାମୀ ଘୋଷ।